ମହିଳାଙ୍କୁ ଗଣ ବଳାତ୍କାର ସନ୍ଦେହରେ ଦୁଇ ଜଣ ଥାନାରେ ଅଟକ। ଡାକ୍ତରୀ ମାଇନା ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ଜଣାପଡ଼ିବ। ଏ ଘଟଣା ସାଲେପୁର ଅଞ୍ଚଳର ରାମେଶ୍ୱରପୁରଠାରେ ଜଣେ ମହିଳାଙ୍କୁ ଗଣ ବଳାତ୍କାର କରାଯାଇଥିବା ସନ୍ଦେହରେ ସାଲେପୁର ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ମହିଳାଙ୍କ ଡାକ୍ତରୀ ମାଇନା କରିଥିବା ଜଣାଯାଇଛି। ପୋଲିସ ପକ୍ଷରୁ ଏ ସମ୍ପର୍କରେ କୌଣସି ମାମଲା ରୁଜୁ କରାଯାଇ ନାହିଁ। ପ୍ରକାଶ, କିଛି ଦିନ ହେବ ଓଡ଼ିଶା ବାହାରର ଜଣେ ମହିଳା ରାମେଶ୍ୱର ବଜାରରେ ବୁଲୁଥିଲେ। ଗତକାଲି ରାତିରେ ମହିଳା ଜଣଙ୍କ ଏକ ଦୋକାନ ବାରଣ୍ଡାରେ ଶୋଇଥିବା ବେଳେ ଏହି ଅଞ୍ଚଳର କେତେକ ବ୍ୟକ୍ତି ମହିଳା ଜଣଙ୍କୁ ଦୋକାନ ବାରଣ୍ଡାରୁ ଟେକି ନେଇ ରାମେଶ୍ୱର ହାଟ ଚାଳିଆରେ ଗଣ ବଳାତ୍କାର କରାଯାଇଥିବା ନେଇ ଖବର ପ୍ରଚାରିତ ହୋଇଥିଲା। ଏହି ଖବର ପାଇ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଥିବା ଏକ ଦୋକାନର ସିସିଟିଭି ଯାଞ୍ଚ କରି ସିସିଟିଭି ଫୁଟେଜକୁ ଜବତ କରିଛି। ସେହିପରି ମହିଳା ଜଣଙ୍କୁ ଉଦ୍ଧାର କରି ସାଲେପୁର ଡାକ୍ତରଖାନାରେ ତାଙ୍କର ଡାକ୍ତରୀ ମାଇନା କରାଯାଇଥିବା, ମହିଳା ଜଣଙ୍କୁ ବଳାତ୍କାର କରାଯାଇଥିବା ସନ୍ଦେହରେ ରାମେଶ୍ୱର ଅଞ୍ଚଳର ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାଯାଇଛି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ମହିଳା ଜଣଙ୍କର କୌଣସି ସଠିକ୍ ପରିଚୟ ମିଳିପାରିନଥିବା ବେଳେ ସେ ଓଡ଼ିଆ ଭାଷା ସମ୍ପୂର୍ଣ୍ଣ ବୁଝିପାରୁନଥିବାରୁ ମହିଳା ଜଣଙ୍କ ବାହାର ରାଜ୍ୟର ବୋଲି ଅନୁମାନ କରାଯାଉଛି। ଅପରପକ୍ଷରେ ମହିଳା ଜଣଙ୍କ କେଉଁ ପରିସ୍ଥିତିରେ ରାମେଶ୍ୱର ଅଞ୍ଚଳକୁ ଆସିଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ଅପରପକ୍ଷରେ ସମ୍ପୃକ୍ତ ମହିଳା ଜଣଙ୍କ ବୟସ 27 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଅନୁମାନ କରାଯାଉଥିବା ବେଳେ ସେ ସଠିକ୍ ଭାବେ ନିଜର ପରିଚୟ ଓ ଠିକଣା ଦେଇପାରୁନାହାନ୍ତି। ବିଭିନ୍ନ ସମୟରେ ବିଭିନ୍ନ କଥା ପୋଲିସକୁ କହୁଛି। ତେଣୁ ଡାକ୍ତରୀ ମାଇନା ରିପୋର୍ଟ ଆସିଲା ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।